ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ? ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଫଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣ ଘର କରିଛନ୍ତି, ଘର ଭିତରେ ଆପଣଙ୍କର ପରିବାର ଅଛି, ଯେଉଁ ପରିବାରରେ ଆପଣଙ୍କର ସନ୍ତାନ ମଧ୍ୟ ଅଛି। ସେଇ ସନ୍ତାନମାନେ କିପରି ପାଠ ପଢ଼ିବେ ବା ରାଶି ଅନୁସାରେ ତାଙ୍କର ଶିକ୍ଷାଗତ ବା ଶିକ୍ଷା କେମିତି ହେବ, ସେ ବିଷୟରେ ଆମେ ଆଲୋଚନା କରିବା ମେଷ ରାଶି କତୁରୁ ମୀନ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମେଷ ରାଶି ଜାତ ପିଲା କିପରି ପାଠ ପଢ଼ିବେ। ମେଷ ରାଶି ଜାତ ପିଲା ପାଠ ଯଦି ଆମେ ଦେଖିବା, ପଢ଼ାପଢ଼ିରୁ ମନ ତୁଟାଇ ଭ୍ରମଣ ଓ ଖେଳକୁଦ ପ୍ରତି ରୁଚି ବଳାଇ ସମାଲୋଚିତ ହୋଇପାରନ୍ତି। ତାହେଲେ ତାଙ୍କର ଏସବୁ ଦିଗରୁ କେମିତି ଆମେ ପାଠ ଭିତରକୁ ତାଙ୍କୁ ନେବା, ଆମେ ପ୍ରତିକାର କରିବା। ଦର୍ଶକ ବନ୍ଧୁ, ସତରେ କ'ଣ ପ୍ରତିକାର କରିବା ଦ୍ୱାରା ଆମର ଯେଉଁ ସବୁ କାର୍ଯ୍ୟ ନ ହେଉତ ହେବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ହେବ। କିନ୍ତୁ ଗୋଟେ କଥା ଆମେ କହିବା, ଗ୍ୟାରେଣ୍ଟି ମଧ୍ୟ ଦେବା, କ'ଣ ନା ପ୍ରତିକାର ଦ୍ୱାରା ସମ୍ପୂର୍ଣ୍ଣ ଅଶୁଭତ୍ୱ ଖଣ୍ଡନ ହୋଇନପାରେ, କିନ୍ତୁ 95% ଅଶୁଭତ୍ୱ ଖଣ୍ଡନ ହେଇ ଶୁଭତ୍ୱରେ ପରିଣତ ହେବ। ଯଦି ଆମେ ଦେଖିବା, ଗୋଟେ ପିଲା ପାଠ ପଢ଼ୁନାହିଁ, ଟୋଟାଲ ପାଠ ପଢ଼ୁନାହିଁ, ମୂର୍ଖ ହୋଇ ରହିଯାଉଛି। ଯଦି ସେଠି ସେ 65, 75% ମାର୍କ ଆଣିଲା, ତାହେଲେ ଅସୁବିଧା କିଛି ନାହିଁ। ଦର୍ଶକ ବନ୍ଧୁ, ପ୍ରତିକାର କରିବା। କ'ଣ ପ୍ରତିକାର କରିବା ମେଷ ରାଶି ଛାତ୍ରଛାତ୍ରୀଙ୍କ ପାଇଁ? ନା ରାହୁ, କେତୁ ଓ ବୃହସ୍ପତିଙ୍କ ନିମନ୍ତେ ଆମେ ପ୍ରତିକାର କରିପାରିବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବୃଷ ରାଶି ଜାତ ଅଧ୍ୟୟନ ପ୍ରତି ବିମୁଖ ହୋଇ ଆଳସ୍ୟ ଓ ରୋଗ ଗବିଳାସ ଦିଗକୁ ଚଢ଼ି ପାରନ୍ତି। ତାହେଲେ ତାଙ୍କ ପାଇଁ ପ୍ରତିକାର କ'ଣ ରହୁଛି? ନା ରାହୁ ଶନିଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ସେଇଭଳି ମିଥୁନ ରାଶି ଜାତ ଭାଗ୍ୟ ଫଳ ଅନୁକୂଳ ହେବ। ପଢ଼ା ଖେଳକୁଦରେ ଅଗ୍ରଗତି ମଧ୍ୟ କରିବା ସହିତ ପରୀକ୍ଷାମାନଙ୍କରେ ଆଶାନୁରୂପ ଶୁଭ ଫଳ ପାଇବେ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତିକାର କ'ଣ ରହୁଛି? ନା ଦେବଗୁରୁ ବୃହସ୍ପତି ଓ ଶନିଙ୍କ ପାଇଁ ଆମେ ପ୍ରତିକାର କରିବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କର୍କଟ ରାଶି ଜାତ ଅଧ୍ୟୟନରେ ଅବହେଳା କରି ଅଯଥା ବୁଲାବୁଲି ଓ କଳ୍ପନାରେ ସମୟ ବିତାଇବେ। ଯଦି ଏସବୁ ହେଉଛି, ଆପଣ ପ୍ରତିକାର କରନ୍ତୁ, ଆପଣଙ୍କ ପିଲା ଭଲ ହେବ। ତାହେଲେ କ'ଣ ପ୍ରତିକାର ଆପଣ କରିବେ ଦର୍ଶକ ବନ୍ଧୁ? ନା ରାହୁ, ଶନି ଓ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ପ୍ରତିକାର କ'ଣ, ଆମକୁ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ବତେଇଦେବୁ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି ଜାତ ଛାତ୍ରଛାତ୍ରୀ ବା ପିଲାମାନେ ଅଧ୍ୟୟନରେ ଅବହେଳା କରି ରାଜନୀତି ଓ ଭ୍ରମଣ ଆଡ଼କୁ ଢଳି ଗୁରୁଜନଙ୍କର ଅପ୍ରିୟ ଭାଜନ ହେବା ଅନୁମାନ କରାଯାଉଛି ଶାସ୍ତ୍ର ଅନୁସାରେ। ତାହେଲେ ଏମାନଙ୍କ ପାଇଁ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ? ନା ରାହୁ ଓ ଶନିଙ୍କ ପାଇଁ ପ୍ରତିକାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କନ୍ୟା ରାଶି ଜାତ ବ୍ୟକ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନ ପ୍ରତି ଆମେ ଯଦି ଦେଖିବା, ଅମନଯୋଗୀ ହୋଇ ଖେଳକୁଦରେ କାଳକ୍ଷେପଣ କରି ଭବିଷ୍ୟତ ନଷ୍ଟ କରିପାରନ୍ତି। ଏମାନଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ପ୍ରତିକାର ରହୁଛି? ନା କେତୁ ଓ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁଳା ରାଶି ଜାତ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବାର ଆଶା ଜଣାଯାଏ। ପରୀକ୍ଷାରେ ଆଶାନୁରୂପ ଫଳ ଲାଭ ହେବ। ଏମାନଙ୍କ ପାଇଁ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ? ନା ଶନି, ରାହୁ, କେତୁ ଓ ବୃହସ୍ପତିଙ୍କ ପାଇଁ ପ୍ରତିକାର ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି। ବିଛା ରାଶି ଜାତ ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଆଗ୍ରହ ରଖିଲେ ବି ସଙ୍ଗ ଦୋଷ ହେତୁ ନିଜର କିଛିଟା କ୍ଷତି କରିବା ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ପ୍ରତିକାର କ'ଣ ରହୁଛି? ନା ରାହୁ, କେତୁ ଓ ଶନିଙ୍କ ପାଇଁ ପ୍ରତିକାର ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଧନୁରାଶି ଜାତ ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ବେଶ ଅଗ୍ରଗତି କରି ପରୀକ୍ଷାରେ ସୁଫଳ ପାଇବେ। ଖେଳ, କସରତ ଓ ଭ୍ରମଣରେ ସତର୍କତା ନ ଆଚରିଲେ ଦୁର୍ଘଟଣା ଭୟ ଅଛି। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ପ୍ରତିକାର କ'ଣ ରହୁଛି? ନା ବୃହସ୍ପତି ଓ ରାହୁଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମକର ରାଶି ଜାତ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ଅପେକ୍ଷା ଷାଠକୁ ଅଧିକ ଗୁରୁତ୍ୱ ଦେଇ ଅଧ୍ୟୟନରେ ପଛେଇ ଯିବା ମନେ ହେଉଛି। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ପ୍ରତିକାର କ'ଣ ରହିଛି? ନା ଶନି ଓ କେତୁଙ୍କ ପାଇଁ ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି? ନା ଅଧ୍ୟୟନ ପ୍ରତି ରୁଚି ରଖିବେ ଓ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇ ସମସ୍ତଙ୍କର ଆଦରଣୀୟ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ପ୍ରତିକାର କ'ଣ ରହୁଛି? ନା କେତୁ ଓ ଶନି ଓ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ପ୍ରତିକାର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମୀନ ରାଶି ଜାତ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହୁଛି ଫଳାଫଳ? ନା ଅଧ୍ୟୟନ କ୍ଷେତ୍ରରେ ନିଜ ପରିଶ୍ରମ ବଳରେ ଆଗକୁ ହୋଇପାରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତି। ଏମାନଙ୍କ ପାଇଁ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ? ନା କେବଳ କେତୁଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପାଠ ପଢ଼ାପଢ଼ିରେ ଅଶୁଭତ୍ୱ ଅଛି ଆପଣ ପ୍ରତିକାର କରନ୍ତୁ। ପ୍ରତିକାର କ'ଣ କରିବେ, କାହା ପାଇଁ ତ କରିବେ ଆମେ କହିଦେଲୁ କେଉଁ ଗ୍ରହମାନଙ୍କ ପାଇଁ, କିନ୍ତୁ କ'ଣ ପ୍ରତିକାର କରିବେ ଆମକୁ ଫୋନ୍ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।